ନର୍ମାଲ ଭଲ ଲାଗୁନି ବୋଲି କଣ କରିବି ନା ଆଇଟମ୍ କଷ୍ଟ୍ୟୁମ ଭଲ ଲାଗୁନି, କଷ୍ଟ୍ୟୁମ ଟିକେ ଆଇଟମ୍ ଗୋଲ କରନ୍ତୁ। ମୁଁ ଗୋଲ କଲି, ଆଇଟମ୍ କଲି, ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ, ଆପଣମାନେ ଦେଖିକି ମୋ ଡ୍ୟାନ୍ସରେ, ମୋ ଏକ୍ସପ୍ରେସନରେ ଆପଣ ମଜା ନେଲେ, ଏନ୍ଜୟ କଲେ, ଫୁଲ ଦମରେ ଏଣ୍ଟରଟେନମେଣ୍ଟ ହେଲେ। ତାପରେ ସେ ନାରୀ ଉଠି ମତେ ଚପଲ ପିଟିଲା, ଚପଲ ପିଙ୍ଗିଲା। ମୁଁ ଦେଖିନି। ମୁଁ ମୋ କର୍ମକୁ ଭଲ ପାଏ। ମୁଁ ଯଦି ଭଲ ପାଏ କର୍ମକୁ, ମୁଁ ଯଦି ଭଲ ପାଏ ଆପଣମାନଙ୍କୁ, ମୁଁ ଯଦି ଭଲ ପାଏ ମୋ ବାପା ମାଙ୍କୁ, ମୁଁ ଯଦି ଭଲ ପାଏ ଉପରେ ବାଲା ଅଛନ୍ତି ଭଗବାନଙ୍କୁ, ମାନେ କିଏ କଣ କହୁଛି ମୋର ଚାନ୍ସ ନାହିଁ। ସେଇ ରାନୀ ପ୍ରିୟଦର୍ଶିନୀ ମୋ ଜୀବନରେ ସତରେ ବଞ୍ଚିଛି ଆଉ ସତରେ ବଞ୍ଚିବି। ମୋ ଜୀବନରେ କୋଉଠି ମୁଁ ଧାରୁ ଆଇନି ଟଙ୍କା କି ଗଲତ ରାସ୍ତାରେ କେବେ ବି ରାନୀ ପ୍ରିୟଦର୍ଶିନୀ ଯାଇନି। ଯାହା ବି ଇନକମ୍ କରି ସ୍ୱଚ୍ଛରେ ଇନକମ୍ କରୁଛି, ମୋର ପ୍ରଫେସନ ମୁଁ ଇନକମ୍ କରୁଛି। କିନ୍ତୁ ବହୁତ କିଛି ଗଲା ରାସ୍ତା ଅଛି, କିନ୍ତୁ ରାନୀ ପ୍ରିୟଦର୍ଶିନୀ ଗୋଟେ ଇଞ୍ଚି ବି ଗଲେନି ନିଜ ରାସ୍ତାରୁ। ତାପରେ ସେ ନାରୀ ଉଠିଲେ, ଏତେ ଭଦ୍ର ସମାଜର ଭଦ୍ର ନାରୀ, ଏତେ ଭଦ୍ର ସମାଜର ଭଦ୍ର ନାରୀ, ସେ କଣ ଜାଣିନାହାନ୍ତି ଗୋଟେ କଳାକାର, ଗୋଟେ ସେଲିବ୍ରିଟି, ଗୋଟେ ଆର୍ଟିଷ୍ଟ, ଗୋଟେ ମା ଚପଲ କେତେ କାହାକୁ ଉଠେଇବା ଦରକାର, କାହାକୁ ଉଠେଇବା ଦରକାର, ସେ ସମ୍ମାନ ଶିଖିନାହାନ୍ତି? ଯଦି ସମ୍ମାନ ଶିଖିଥାନ୍ତେ, ସାଙ୍ଗେ ମୋ କଳାକୁ କଳାକାରକୁ ଚପଲ ଉଠେଇଥାନ୍ତି? କେବେ ବି ଚପଲ ଉଠେଇ ନଥାନ୍ତେ। ସେ ଗୋଟେ ଅଭଦ୍ର ନନସେନ୍ସ ଗୋଟେ ମାନେ ନାରୀ, ସେଥିଲାଗି ସେ ଚପଲ ଉଠେଇଲେ। ଆହୁରି ବି ବହୁତ ନାରୀ ଥିଲେ, ଆଉ ବହୁତ ବି ଜେଣ୍ଟସ ଥିଲେ, ଆଉ ବହୁତ ବି ପୁରୁଷ ଥିଲେ, ଆଉ ବହୁତ ବି ଟୋକାମାନେ ଥିଲେ, ମୋ ଗୀତରେ, ମୋ ଡ୍ୟାନ୍ସରେ ଏଣ୍ଟରଟେନମେଣ୍ଟ ହଉଥିଲେ। କିନ୍ତୁ ସେ ଅଭଦ୍ର, ସେ ପ୍ଲାନିଂ କରିକି ଆସିଥିଲେ, ରାନୀକି ଏଠୁ ବ୍ଲେମ୍ କରିବୁ, ତାଙ୍କୁ ଏଇଠି ବଦନାମ କରିକି ଛାଡ଼ିବୁ, ଆଗରେ ବସିବୁ, ଚପଲରେ ଫୋପାଡ଼ିବୁ, ନିଜେ ହାଇଲାଇଟ୍ ହେବୁ। କଣ ବହୁତ ଉଲ୍ଟା ହେଇଗଲା ବାବା, ବହୁତ ଉଲ୍ଟା ହେଇଗଲା। ସିଏ ତଳେ ପଡ଼ିଗଲେ, ମୁଁ ହାଇଲାଇଟ୍ ହେଇଗଲି। କେମିତି ହେଲି କହୁନାହାନ୍ତି?